ଭାଇ, ଆରେ ବ୍ୟାନର ଆଗରୁ ଉଠ।
ବହୁତ ଦିନର ଲୁହ କୋହ ଏବଂ ଯନ୍ତ୍ରଣାକୁ ଚାପି ରଖିଲା ପରେ ଶେଷରେ ମୃତକ କର୍ମଚାରୀ, ସରକାରଙ୍କର ମୃତକ କର୍ମଚାରୀ ପରିବାର ସଂଘ ଆଜି ରାଜରାସ୍ତାରେ। ଏହାଠୁ ଭଳି ଦୁଃଖଦ ଘଟଣା ଆଉ କିଛି ନାହିଁ ନା କ'ଣ କହୁଛ ଭାଇମାନେ? ତେଣୁ ଆମର ଦୁଇଟା ଦାବି ନେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ପ୍ରଥମତଃ, ଯାହାକୁ ସରକାର ପେଣ୍ଡିଙ୍ଗ ବୋଲି କହୁଛନ୍ତି, ସେମାନେ ପେଣ୍ଡିଙ୍ଗ ନୁହନ୍ତି, ସରକାର ନିଜେ ତାଙ୍କୁ ପେଣ୍ଡିଙ୍ଗ କରିଛନ୍ତି। ଆମେ କହୁଛୁ ୱେଟିଂ। ଆମକୁ ଶୀଘ୍ର ଥଇଥାନ କରାଯାଉ ସମସ୍ତ ପୁରୁଣା ପିଲାଙ୍କୁ ଏବଂ 2020ରେ ଯେଉଁ ପଏଣ୍ଟ ସିଷ୍ଟମ୍ ରଖିଛନ୍ତି, ତାଙ୍କୁ ଯଥାଶୀଘ୍ର ସରକାର ଉଚ୍ଛେଦ କରନ୍ତୁ ନା କ'ଣ କହୁଛ ପିଲାମାନେ? ଏଇ ଦୁଇଟା ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଗାମୀ ଦିନରେ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ସପରିବାର ଆବାଳ ବୃଦ୍ଧ ବନିତା ସହିତ ଆମେ ରାଜରାସ୍ତାରେ ବସିକି ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ନ ମାନିଛନ୍ତି। ତେଣୁ ସରକାରଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଆମର ଅନୁରୋଧ, ଯଥାଶୀଘ୍ର ଆମର ଦାବି ଗୁଡ଼ାକୁ ପୂରଣ କରନ୍ତୁ, ପୁରୁଣା ପିଲାଙ୍କୁ ଶୀଘ୍ର ଥଇଥାନ କରନ୍ତୁ ଏବଂ 2020ରେ ଥିବା ମାର୍କ ସିଷ୍ଟମକୁ ଉଚ୍ଛେଦ କରନ୍ତୁ। ଭାରତ ମାତା କେ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର।